ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ସକାଳୁ ଛାତ ଉପରୁ ଆରମ୍ଭ କରୁଛି, କାରଣ 3-4 ଦିନ ହେଲା ଉପରକୁ ଆସିନି ଆଉ ଥଣ୍ଡା ବି ଲାଗିଲାଣି। ଛାତ ଉପରକୁ ଆସିଲେ ଏବେ ଭଲ ଲାଗୁଛି। ଆଉ କେତେବେଳୁ ମୁଁ ଆସିକି ବସିଲିଣି, ଗଛ ଯାକରେ ଟିକେ ପାଣି ଦେଲି। ପାଣି ଦେଇ ସାରିକି ଭାବିଲି ଆଜି ଗଛ ଛାତ ଉପରୁ ହିଁ ବ୍ଲଗ୍ସ ଆରମ୍ଭ କରିବି। ଚାଲନ୍ତୁ ଦେଖନ୍ତୁ, ଛାତ ଉପର ହାଇୱେରେ ଗାଡ଼ି ଫାଡ଼ି ଯାଉଛି, ଦେଖିବାକୁ ବଢ଼ିଆ ଲାଗୁଛି। ଖରାଟା ବି ବଢ଼ିଆ ଲାଗୁଛି। ଖରା ହେଉଛି ସକାଳୁ ସକାଳୁ, ଶୀତ ଲାଗିଲାଣି ଏବେ ଟିକେ, ଖରାଟା ଭଲ ଲାଗୁଛି। ଖରାରେ 10-15 ମିନିଟ୍ ଟିକେ ବସିବା। ତଳୁ ଯାଇ ଫୁଲ ନେଇକି ଆସିଲି। ଆସିଲା ପରେ ଭାବିଲି ଗଛ ଯାକ ଯାଉଛି, କେତେ ଦିନ ହେଲା ଗଛ ଯାକ ଦେଖିନି, ଚାଲନ୍ତୁ ଦେଖିକି ଆସିବା କହିକି ଆସିଲି। ଗଛ ଯାକରେ ଟିକେ ପାଣି ଦେଲି। ପାଣି ଦେଇକି ଖରାରେ ଟିକେ ବୁଲୁଛି। ଦେଖନ୍ତୁ ସମସ୍ତଙ୍କର ଗାର୍ଡେନ କେମିତି ଅଛି। ଏବେ ତ ଶୀତ ଦିନ, ଉପରେ ହିଁ ଭଲ ଲାଗିବ। ଘରଟା ଆମର ଶୀତ ଲାଗୁଛି ଘରେ, ଆଉ ଛାତ ଉପରେ ଏବେ ଭଲ ଲାଗିବ, ଏବେ ଉପରେ ବସିବାକୁ, ବୁଲିବାକୁ। ଚାଲନ୍ତୁ ଆଜିର ଏବେ ଇଏ ହେବା। କାଲି ତ ଗୁରୁବାର ଥିଲା, କାମ ଦାମ ସବୁ ହେଇକି ହାଲିଆ। ଆଜି ଟିକେ ଲେଟ୍ରେ ଉଠିଲୁ। ଲେଟ୍ରେ ଉଠି ସାରିକି ଏବେ ଛାତ ଉପରେ ଆସିକି ବୁଲୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଗଛ ଯାକରେ ପାଣି ଦେଇଦେଉଛି। ଆଜି ଗଛ ଯାକ ବହୁତ ଦିନ ହେଲା ତାକୁ ଆଉ ଇଏ କରିନଥିଲି, ସେଥିପାଇଁ ସେ ଗଛ ଯାକରେ ଟିକେ ପାଣି ଦେଇଦେବା। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଉ ସକାଳେ ତ ଜଳଖିଆ ଆଜି କିଛି ହେଇନି। କାଲି ତ ସବୁ ପିଠା ପିଠା ଥିଲା, ଫ୍ରୁଟ୍ ପିଠା ଏମିତି ସବୁ ଖାଇଲେ। ଭଣଜା ବାପୁନି ସେ ଫ୍ରୁଟ୍ ଖାଇଛନ୍ତି, ଇଏ ପିଠା ପିଠା ଖାଇଲେ ଆଉ ଫ୍ରୁଟ୍ ସାଲାଡ଼ ଖାଇଲେ। ମୁଁ ତ ଠାକୁର ସେ ଯୋଉ ଭୋଗ ପିଠା ଥିଲା ଖାଇକି ଆସିଲି, ଆଉ କିଛି ଇଏ ନାହିଁ। ବେଶୀ ଭଣଜା ଯିବେ ଅଫିସ୍, ସେଥିପାଇଁ ରୋଷେଇ ଆରମ୍ଭ କରିବା। ଭଜା, ଭାତ ଆଉ କ'ଣ ଗୋଟେ କରିବି। ଚାଲ, ଏଇଠୁ ଆରମ୍ଭ ଆଉ ଦିନ। ପୁଣି ରାତିରେ ଆଜି ଆଉ ଗୋଟେ ଭୋଜି ଅଛି। ଆସନ୍ତୁ ଆଜି ଧନିଆ ଚଟଣିଟା ବନେଇବା। ସେ ଧନିଆ ଟିକେ ଅଧିକ ନେଇକି ପଳେଇ ଆସିଥିଲି ତ, ଧନିଆ, ନଡ଼ିଆ, ତେନ୍ତୁଳି, ଗୁଡ଼ ଆଉ ଜିରା, ଶୁଖିଲା ଲଙ୍କା, ଜିରା ଶୁଖିଲା ଲଙ୍କା ଭାଜିଛି। ଏବେ ମିଠା ଖଟା ଚଟଣି ବନେଇବି। ରେଡ଼ି ହେଇଗଲା ଧନିଆ ପୁଦିନା, ଧନିଆ ଆଉ ନଡ଼ିଆ ଚଟଣି। ଦେଖିବା ଟେଷ୍ଟ କରିକି ମୁଁ କହୁଛି। ବଢ଼ିଆ ହେଇଛି। ଏଇଠି ବାଟିକି ରଖିଦେଲେ ଇଏ ପୁରା 8 ଦିନ 10 ଦିନ ପାଇଁ ହେଇଯାଉଛି। ରୁଟିରେ ଖାଅ, ଭାତରେ ଖାଅ। ଲୁଣ ଲାଗିଲା କ'ଣ? ବଢ଼ିଆ ଟେଷ୍ଟ ହେଇଛି। ଆଜି ମୁଙ୍ଗଲ ଟିକେ ଅଲଗା ଦେଖାଯାଉଛି, ଟୋପାଟା ବଡ଼ ହେଇଯାଇଛି। ରେଡି ହେଇଗଲା ଧନିଆ ଆଉ ନଡ଼ିଆ ଚଟଣି। ଭଜା ବି ହେଇଗଲା। ଚଲ, ରୋଷେଇ ବି ସରିଲା। ପଖାଳ ଖାଇବେ କହୁଛନ୍ତି, ଇଏ ତ ଗରମ ଖାଇବେ। ଚାଲନ୍ତୁ ଖାଇବାକୁ ବାଢ଼ିଦା। ଭଣଜା ଆସିଲେଣି, ତାଙ୍କ ସେ ପଖାଳ ଖାଇବେ। ବାଇଗଣ ଚକଟା, ପଖାଳ ଭାତ ଆଉ ଭଜା ଖାଇବେ। ତାଙ୍କ ପାଇଁ ବାଢ଼ିଦେବି। ସେ ଖାଇସାରିଲା ପରେ ଅଫିସ୍ ଯିବେ। ମିଟିଂ ଚାଲିଥିଲା, ମିଟିଂ ସରିଲା, ଅଫିସ୍ ଯିବେ ସିଏ। ତାଙ୍କୁ ଖାଇବାକୁ ଦେବି। ତାପରେ ଇଏ ଯିବେ ଠାକୁର ପୂଜା କରିବେ। ଠାକୁର ପୂଜା କରିକି ଆସିଲା ପରେ ଆମେ ଖାଇବୁ। ଆଉ ଆସନ୍ତୁ, ଆଜି ଗୋଟେ ଭଲ ଜିନିଷଟେ ଦେଖେଇବି। ମୁଁ କ୍ଷୀରର ସର ଯାକ ସବୁ ରଖିଥାଉଛି। ହେଇଯାଇଥିଲି 10-15 ଦିନ ହେଲା ରଖୁଛି। ତାପରେ କେମିତି କେତେ ସହଜରେ ମୁଁ କାଢୁଛି ଦେଖନ୍ତୁ। ସେଟା ଫ୍ରିଜରେ ତ ସରଟା ସବୁଦିନ ବାହାର କରି କରି ରଖିଦଉଥିଲି। ଏଇ ସରଟା ଫ୍ରିଜରୁ ଯୋଉଦିନ ଘିଅ ମାରିବାର ଥିବ ସେଦିନ ସରଟାକୁ ବାହାର କରିଦବ ଫ୍ରିଜରୁ। ଫ୍ରିଜରୁ ବାହାର କରିକି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଖଣ୍ଡେ ରଖିଦବ। ଘଣ୍ଟେ 2 ଘଣ୍ଟା ଖଣ୍ଡେ ବାହାର ରଖିକି ବାସ୍, ଟିକେ ଯିଏ ଦହି ପକେଇକି ରଖିଥିବ ତ ଭଲ କଥା, ଯିଏ ନ ରଖିଥିବ ଦହି ଟିକେ ପକେଇଦେବେ, କାରଣ ଦହି ନ ପକେଇଲେ ଘିଅ ଶୁଦ୍ଧି ନାହିଁ। ସେଥିପାଇଁ ଦହି ଟିକେ ପକେଇଦେବେ। ଦହି ପକେଇକି କିଛି କିଛି କରିବା, ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ଧୋଇବାକୁ କଷ୍ଟ, ସେଥିପାଇଁ କିଛି କରିବେନି। ମୁଁ 2 ଘଣ୍ଟା ଆଗରୁ ବାହାର କରିକି ରଖିଦେଇଥିଲି ଫ୍ରିଜରୁ। ଦେଖନ୍ତୁ, ଏବେ ତ ପାଗ ଭଲ ଅଛି, ମାନେ ବେଶୀ ଶୀତ ନାହିଁ କି ନାଇଁ, ଗରମ ଦିନ ଟିକେ ହେଇଯିବ। ବାସ୍, ଘାଣ୍ଟି ଦେଲି, ସେ ପୁରା ଯେମିତି ସେମିତି ବାହାର ପଡ଼ିବ। ଫ୍ରି ତ ଗ୍ରାଇଣ୍ଡରକୁ ନେବାକୁ ପଡ଼ିବନି, କିଛି ପଡ଼ିବନି। ଟିକେ ଘାଣ୍ଟି ଦେଉଛି, ଘାଣ୍ଟିକି ଦେଖାଉଛି କେମିତି ସାଙ୍ଗେ ସାଙ୍ଗେ ଏତିକି ଚାମଚ, ଏତିକି ଇଏରେ ଚାମଚରେ ଖାଲି ଘାଣ୍ଟି ପୁରା। ଯେଉଁମାନେ ରଖୁଛନ୍ତି ସେ କେତେ ସହଜରେ କାଢ଼ିପାରିବେ ଦେଖନ୍ତୁ। 5 ମିନିଟ୍ ବି ଲାଗିଲାନି, 2 ମିନିଟ୍, 3 ମିନିଟ୍ରେ ବାହାରି ପଡ଼ିଲା। ଯେମିତି ସେମିତି ଲହୁଣୀ ବାହାର ପଡ଼ିଲା। ତାକୁ ଏକାଠି କରିଦେବେ ତାକୁ। ଟିକେ ଅଧିକ ଦହି ପକେଇକି ଯାହାକୁ ଏଇ କ୍ଷୀରଟା ରଖିକି ଯଦି କଡ଼ି ଫଡ଼ି ବନେଇବାର ଅଛି ବନେଇଦେବେ। ମୁଁ ତ ଦହି ପକଉନି, ଖାଲି କ୍ଷୀରଟା ଅଛି। ଏଇଟା ଦେଖିବେ, ମୁଁ ତାକୁ କ'ଣ କରିବି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଲହୁଣୀ ଏଇଟା। ବାସ୍, ଘି ବସେଇଦେଲେ ଘିଅ ହେଇଯିବ। ଆଉ ସହଜରେ ଫ୍ରିଜରୁ କାଢ଼ିଲା ବେଳକୁ 2 ଘଣ୍ଟା ଆଗରୁ ବାହାର କରିକି ରଖିବାକୁ ପଡ଼ିବ। ଦେଖନ୍ତୁ, ଏବେ ଘିଅ ପୁରା ରେଡ଼ି ହେଇଯାଇଛି। ମୋର ଅଧଘଣ୍ଟାଟା କରେ ପୁରା ଘିଅ ଲହୁଣୀ ମାରିକି ଘିଅ ବାହାରିକି ଘିଅ ହେଇଯାଉଛି। ଦେଖନ୍ତୁ, ଆଜିର ଏତିକି ଘିଅ ବାହାରିଲା। ବାହାଘର ଯିବା ପାଇଁ ରେଡି ହେଇଯାଇଛୁ। ଏବେ ତ ଚାଲିଛି ଭୋଜି ସିଜନ, ଆଉ ଗୋଟେ ପରେ ଗୋଟେ। ଏଇ ଗୋଟେ ପୁରା ଏଇ ମାସରେ ଚାରିଟା ପାଞ୍ଚଟା ଭୋଜି ହେଲାଣି। ଏବେ ତିନିଟା ଗଲା, ଆହୁରି ଗୋଟେ ଦିଟା ଅଛି। ଚାଲ, ଏବେ ଭୋଜି ଏଇଟା ପାଇଁ ବି ରେଡି ହେଇଯାଇଛି। ଏବେ ଆମେ ସବୁ ବାହାରିବୁ। ଇଆଡ଼େ ବାହାରିନାହାନ୍ତି, ଜୋତା ଠିକ କରୁଛନ୍ତି, ଡ୍ରେସ୍ ପିନ୍ଧିବେ, ତାପରେ ଏବେ ଆମେ ଯିବୁ। ସନ୍ଧ୍ୟାବେଳେ ଯିବିନି ବୋଲି କହୁଥିଲି, ସନ୍ଧ୍ୟା ଦେଇକି ଗଲେ ଯିବୁ ଚାଲେ କହିବାରୁ ଆଉ ଥରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସେ ପୂଜା ପାଠ କରିକି ଆସିଲେ। ଆସିକି ଏବେ ମୁଁ ଗଲି ଚା ପିଇକି ଆସିକି ଏବେ ରେଡି ହେଇଯାଇଛି। ଦେଖନ୍ତୁ ମୋର ଲୁକ୍। ଯେ ପଡ଼ିଯାଉଛି, ଭଲ ଲାଗୁନି। ଭୋଜି ଖାଇ ଗଲା ବେଳକୁ ବଢିଆ କିନା ବାହାରି ପଡୁଛି। କଣ କରି ଯିବାକୁ ବାଧ୍ୟ ବୋଲି ଯାଉଛି। ଆଜି ଭଲ, ଆଜି ମୋତେ ଇଚ୍ଛା ନଥିଲା ଯିବା ପାଇଁ। ଚାଲୁ ଆମେ ଭୋଜି ଖାଇ। ଚାଲ, ବନ୍ଦ କରିକି ଆସ। ଏଇ ଯୋଉ ବାହାଘରକୁ ଆସିଲୁ, ଇଏ ହଉଛନ୍ତି ଆମର ହଉ, ତମେ ଆଉ କଣ ଖାଇବାର ଅଛି ଖାଇଦିଅ, ଯିବା, ହେଇଗଲାଣି। ରୁଟି ଆଣିଲନି? ରୁଟି ସରିଲା, ଆମେ ସବୁ ଯାଉଛୁ ଏବେ ଗାଡ଼ି ବାହାର କରିକି ଚାଲିଲୁ।
ସାଙ୍ଗେ ସାଙ୍ଗେ ବାହାରିକି ଗଲୁ, ଭୋଜି ଖାଇଦେଲୁ, ପଳେଇ ଆସିଲୁ। କାରଣ ଆମର ସେ ଭିତରେ ଆଉ ଫ୍ୟାମିଲି ମେମ୍ବର, ଆମର ଚିହ୍ନା ପରିଚୟ କିଏ ନଥିଲେ। ସେଥିପାଇଁ ଶୀଘ୍ର ଯାଇକି ଶୀଘ୍ର ଭୋଜି ଖାଇଦେଇକି ପଳେଇ ଆସିଲୁ। ଆଉ ଭୋଜି ଫୋଜି ଠିକ ଠାକ, ତାଙ୍କର ତାଙ୍କ ହିସାବରେ ସବୁ ଠିକ ଠାକ ଭୋଜି ଥିଲା। ଭୋଜି ଖାଇକି ଆସିଲୁ। ଆଉ ଆମେ ଆଉ କଣ ଇଏ କରିବାର ଥିଲା କି? ଆଉ କିଏ ନିଜ ଜାଣିଆ ଶୁଣିଆ ଲୋକ ଥିଲେ ଟାଇମ୍ ହଉଛି, ବସ, ଗପସପ ମାର, ଟିକେ ଇଏ କର। ଗଲୁ, ଖାଇଲୁ, ଆସିଲୁ। ତାଙ୍କୁ ବାସ୍ ବଧାଇ ଦେଇ ଦେଇକିରି ଖାଇ ଦେଇକିରି ପଳେଇ ଆସିଲୁ। ଆଉ ଆଜି ଦିନଟା ଯାକର ଦିନର କାମ ସାଙ୍ଗକୁ ଭୋଜିଖିଆ ଆପଣମାନଙ୍କୁ କେମିତି ଲାଗିଲା ଦେଖିକି ମୋତେ କହିବେ। ଆଉ ମୋର ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।